ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ତ ଆଜି ମୁଁ ସକାଳେ ସକାଳେ ଉଠି ଫାଷ୍ଟ ଶାଢ଼ୀ ସିଲେକ୍ସନ୍ କରିବାକୁ ବସିଗଲି କି ଆଜି କେଉଁ ଶାଢ଼ୀ ପିନ୍ଧିବି। ଆଜି ତ କ'ଣ ସମସ୍ତଙ୍କୁ ଜଣାଥିବ, ଆଜି ହେଉଛି ମା ସରସ୍ୱତୀଙ୍କ ପୂଜା। ହ୍ୱାଇଟ୍ କଲର୍ ଶାଢ଼ୀ ମା ସରସ୍ୱତୀଙ୍କର ପସନ୍ଦ ବୋଲି ମୁଁ ତାକୁ ଚୁଜ୍ କରି ପିନ୍ଧିଦେଲି। ଗେହ୍ଲାକୁ ତା ସ୍କୁଲ ନିୟମ ହିସାବରେ ସ୍କୁଲ ଡ୍ରେସ୍ ପିନ୍ଧେଇ ରେଡି କରିଦେଲି। ମାତ୍ର 2-3 ମିନିଟ୍ରେ ଯାଇ ଆମେ ତା ସ୍କୁଲରେ ପହଞ୍ଚିଗଲୁ। ସ୍ୱାଗତ ପାଇଁକା ସେଠି ଚନ୍ଦନ ଆଉ ପୁଷ୍ପର ବ୍ୟବସ୍ଥା କରାଯାଇଥିଲା। ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା ଥିବାରୁ ଗେହ୍ଲାକୁ ଆମେ ସ୍କୁଲରେ ଛାଡ଼ି ଘରକୁ ଆସିବାକୁ ପଡ଼ିଲା। ଯେତେ ବଡ଼ ପର୍ବପର୍ବାଣୀ ହଉନା କାହିଁକି, ଆମ ସ୍ତ୍ରୀ ଲୋକଙ୍କ ମାନଙ୍କ ଡ୍ୟୁଟି ହେଲା ରୋଷେଇ କରିବା। ସେଟା ସବୁଦିନ ରହେ, ତାର କେବେ ଛୁଟି ନଥାଏ। ପୁଷ୍ପାଞ୍ଜଳି ଦିଆ ସରିବା ପରେ ମତେ ଭାରି ଥକା ଥକା ଲାଗୁଥାଏ, ଆଉ ତାପରେ ବି ରୋଷେଇ ନ କଲେ ନ ହୁଏ। ଅବଶ୍ୟ ଖାଇବା ସବୁ ଆଜି ସାଧା ସିଧା ସିମ୍ପଲ ଉପରେ ବନେଇଥିଲି, ଘାଣ୍ଟ, ଡାଲି, ଶାଗ, ଆଳୁ ଭର୍ତ୍ତା ଆଉ ସନ୍ତୁଳା ତରକାରୀ। ଏଇଟା ତ ହାଉସ ୱାଇଫ ମାନଙ୍କର ଗୋଟେ ବଡ଼ ଚାକିରି। ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।